आज ही डाउनलोड करें और अपने पसंदीदा शोज का आनंद लें।
ଲକ୍ଷ୍ମୀ, ଆମ ଝିଅର ଜୀବନକୁ ବଞ୍ଚାଇବା ପାଇଁ ମୁଁ ତା ଡକ୍ଟର ଆଣ୍ଟିକୁ ଆଣିବା ପାଇଁ ଯାଉଛି। ଗୁରୁଜୀଙ୍କ କହିବା କଥା, ତା ଡକ୍ଟର ଆଣ୍ଟି ଆସିଲେ ତା ଜୀବନ ବଞ୍ଚେଇ ପାରିବେ। ଏଭଳି ଅସମୟରେ ତମେ ଯଦି ଆଜି ଆଦ୍ୟା ପାଖରେ ଥାନ୍ତ, ତାହେଲେ ଆଦ୍ୟାର ଏଭଳି ପରିସ୍ଥିତି ଆସିନଥାନ୍ତା। ତମେ ଦେଖିବ ଲକ୍ଷ୍ମୀ, ଆମ ଆଦ୍ୟା ଖାଲି ଭଲ ହେଇଯାଉ, ତାପରେ ଆମେ ବାପ ଝିଅ ମିଶିକି ତମକୁ ଖୋଜିକି ଏ ଘରକୁ ଫେରାଇ ଆଣିବୁ। ମୁଁ ଏବେ ଆସୁଛି ଲକ୍ଷ୍ମୀ, ଆମ ହାତରେ ସମୟ ବହୁତ କମ୍।
ଘରୁ ବାହାରକୁ ବାହାରିବା ବେଳେ ପ୍ରଥମେ ଡାହାଣ ଗୋଡ଼ ବାହାରକୁ ବାହାର କରି ମନରେ ସଂକଳ୍ପ ନେଇ ବାହାରକୁ ଯିବ।
ବୁଝିଗଲି, ଅକି ଏବେ ସେ ଡକ୍ଟର ଶୁଭକୁ ଆଣିବାକୁ ଯାଉଛନ୍ତି। ହେଲେ ଅକି ବୁଝିପାରୁନାହାନ୍ତି, ଏଯାଏଁ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇନି, ସେ ଆଉ ଗୋଟେ ପ୍ରୋବ୍ଲେମକୁ ଘରକୁ ଆଣିବାକୁ ବସିଛନ୍ତି। ନା, ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଆଚ୍ଛା ପ୍ରଶାନ୍ତ, ବରାତି କେତେବେଳେ ଆସିବେ?
ବର ବାହାରି ଆସିଲେଣି, ପାଖାପାଖି ଅଧଘଣ୍ଟା ଭିତରେ ପହଞ୍ଚିଯିବେ। ଆଜିକାଲିକା ପିଲାଙ୍କ କଥା ତମେ ଜାଣିଛ, ବାହାଘର ମାନେ ନାଚ ଗୀତ ଟିକେ ଧୁମଧାମ ନହେଲେ ହେବନି। ବାସ୍ ପହଞ୍ଚିଯିବେ। ଆପଣମାନେ କାହିଁକି ବାହାରକୁ ଆସୁଛନ୍ତି? ଭିତରେ ବସିଥାନ୍ତୁ।
ନାଇଁ ପ୍ରଶାନ୍ତ ବାବୁ, ଆପଣଙ୍କ ଝିଅ ବାହାଘର କ'ଣ ମୋ ଝିଅ ବାହାଘର ନୁହଁ? ନାଚି ଯେତେବେଳେ କିଛି ହେଲ୍ପ କରିକି ଯିବି ନା।
ଠିକ୍ ଅଛି, ଠିକ୍ ଅଛି, ଭିତରେ ଥାନ୍ତୁ।
କ'ଣ ଶୁଭ, ତୁ ଏଥର ଖୁସି ତ?
ପଚାରୁଛୁ କ'ଣ ମ, ଏଇ ସମୟରେ କାହାର ମନ ଖୁସି ନଥିବ? ତା ମନରେ ଖାଲି ଲଡ୍ଡୁ ଫୁଟୁଥିବ।
ତମେ ମାନେ ମୋ ମନ କଥା ଛାଡ଼, ତମମାନଙ୍କ ମନ କଥା ବୁଝିବା ପାଇଁ ସେପଟେ ବରଯାତ୍ରୀରେ ବରର ସାଙ୍ଗମାନେ ଆସିଯାଇଥିବେ। ଯାଅ, ତାଙ୍କମାନଙ୍କ ଭିତରୁ ପସନ୍ଦ କର।
ଏଇ ଚାଲ ଚାଲ, ଯିବା ଚାଲ।
କିଏ କିଏ ସେଠି?
ଡକ୍ଟର ଆଣ୍ଟି, ମୁଁ।
ତୁ ଆସିଗଲୁ?
ଆଜି ତମର ବାହାଘର, ମୁଁ ଆସିବିନି କେମିତି?
ଆଦ୍ୟା, ଆଜି ତୁ ମୋଠୁ ବି ସୁନ୍ଦର ଦେଖାଯାଉଛୁ।